ପୁଣ୍ୟାତ୍ମା ମହିୟସୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 205ତମ ଜନ୍ମ ସପ୍ତାହ ଏବଂ ବାଲିଗୁଆଲ ସ୍ଥିତ ପ୍ରିୟଙ୍କା ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରିୟଙ୍କା ଦେବୀ କଲେଜର ଅଧ୍ୟକ୍ଷା କମଳା ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଅଭିଭାଷଣରେ ନର୍ସିଂ ଏକ ସର୍ବୋତ୍କୃଷ୍ଟ ସେବା ଏବଂ ତ୍ୟାଗ ଏବଂ ଆତ୍ମସଚ୍ଚାର ବାର୍ତ୍ତା ଦିଏ। ଏହା ସମାଜର ଉପାନ୍ତର ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷ ତଥା ଜରାଜୀର୍ଣ୍ଣ ବ୍ୟାଧିଗ୍ରସ୍ତ ମନୁଷ୍ୟର ଉପଶମର ମାର୍ଗ ପ୍ରସ୍ତୁତ କରାଯାଇଥାଏ ବୋଲି ବକ୍ତବ୍ୟ ରଖିଥିଲେ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ସମ୍ମାନିତ ଅତିଥି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର କଲ୍ୟାଣରେ ନର୍ସିଂ ସେବାର ଭୂମିକା ଏବଂ ତାର ବିଶେଷତା ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ସହକାରୀ ନର୍ସିଂ ଅଧୀକ୍ଷକା ସବିତା କୁମାରୀ ପତି ତାଙ୍କ ଜୀବନର ସେବାନୁଭୂତି ବିଷୟରେ ଅବଧାରଣା ଦେଇଥିଲେ। ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷା ପାର୍ବତୀ ପରିଡ଼ା ଛାତ୍ରଛାତ୍ରୀ ସେବାନୁଭୂତି ହେବା ପାଇଁ ପ୍ରୋତ୍ସାହିତ କରିବା ସହ ଅଧ୍ୟାପିକା ସୋନାଲି ପ୍ରଧାନ ଶପଥ ପାଠ କରାଇଥିଲେ। ସଭାକାର୍ଯ୍ୟ ସୁବ୍ୟବସ୍ଥିତ ଭାବେ ପରିଚାଳନା ହୋଇଥିଲା। ଏହି ଅବସରରେ ବାର୍ଷିକ ପତ୍ରିକା ପ୍ରଜ୍ଞା ପ୍ରବାହର ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହୋଇଥିଲା। ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବାବୁଲା ବେହେରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସ୍ୱାଗତ କରିଥିବା ବେଳେ ବିଶିଷ୍ଟ ନାଟ୍ୟକାର ତଥା ଉପସ୍ଥାପକ କୁମୁଦ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ କଲେଜ ଅଫ୍ ନର୍ସିଂର ଅଧ୍ୟକ୍ଷା ମଧୁସ୍ମିତା ରଥ ସମସ୍ତ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ, ପରିଚାଳନା ତଥା ବିଶିଷ୍ଟ ସଂଯୋଜନା କରିଥିଲେ। ଏ ଅବସରରେ ରବୀନ୍ଦ୍ରନାଥ ବାହିନୀପତି, ନୟନା ସାସମଲ, ଡକ୍ଟର ନରହରି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଳୀପ୍ରସନ୍ନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବ ତଥା ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ କରାଯାଇଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଶିଷ କୁମାର ସାଥୁଆ ଓ ସହକର୍ମୀ ପରିଚାଳନା କରିଥିଲେ।
ଜନପ୍ରିୟ ନେତା ଏବଂ ଆମର ଓଡ଼ିଶାର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଆସିବେ ଏବଂ ଏହି ଉଦ୍ଘାଟନ ଉନ୍ମୋଚନ ପର୍ବରେ ନିଜକୁ ସାମିଲ କରିବେ। ମ୍ୟାଡ଼ାମ, ଏହି କାର୍ଯ୍ୟକ୍ରମକୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ବା ଯାହାକୁ କୁହାଯାଏ ଯେ ସେ ଗୋଟେ ହାତରେ ଲ୍ୟାମ୍ପ ଧରିଥିଲେ, ଯାହାକି ଆଶାର ଲ୍ୟାମ୍ପ।
ଝିଅ ଟିକେ ସାଇଡ୍। ସେଇପଟେ ଗଲା ଏଇପଟେ।
ଆମ ଅନୁଷ୍ଠାନ ପ୍ରତ୍ୟେକ ଦରକାର। ଆଉ ସେଇ ଆରମ୍ଭଟି ଆଜି ଆପଣମାନଙ୍କୁ ଏଠି।
ନିଶ୍ଚିତ ଭାବରେ ଭଲ ବ୍ୟବହାର, ଭଲ ପିଲା ହେବାକୁ ପଡ଼ିବ। ଯଦି ଭଲ ନାଗରିକ ହେଇକି ବାହାରିବା, ପ୍ରଫେସନ୍ ଯାହା ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ସମାଜରେ ଆମକୁ ସମସ୍ତେ ଭଲ ପାଇବେ।
ଦେଖନ୍ତୁ। ମ୍ୟାମ୍, ଇଆଡ଼େ।
ପଣ୍ଡା ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦୀପ୍ତି ରଞ୍ଜନ ସାର୍। ଭାଗ୍ୟ ଲଗେଇ ଯେଉଁମାନେ ଜିତିଛନ୍ତି, ସେମାନେ ତୃତୀୟ ସ୍ଥାନରେ ଅଛନ୍ତି। ଯିଏ ଯେଉଁମାନେ ରନର୍ସ ଅପ୍ ହେଇଗଲେ, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁ 7 ଜଣ, ସେମାନଙ୍କ ନାଁ ହେଉଛି, ତାଙ୍କର କ୍ୟାପ୍ଟେନ
ସେଇପଟେ ପଳେଇଲା ନା ଏପଟକୁ ନା ସେଇଠୁ ବ୍ୟାକ୍ କରିହେବନି।
ଅଛନ୍ତି, ତାଙ୍କର କ୍ୟାପ୍ଟେନ ଥିଲେ
ଏତେ ବାଟ ଯାଇକି ମ୍ୟାମ୍, ଟିକେ ଇଆଡ଼େ ଦେଖନ୍ତୁ।
ପ୍ରତିଭା ମୁଦୁଲି।
ଆଜ୍ଞା।
ବି ପ୍ରଥମ ହେଇଛନ୍ତି। ଏବଂ ଏହାପରେ ଆମେ ଡାକିବା ଡିବେଟ୍ କମ୍ପିଟିସନରେ ଯେଉଁମାନେ
ରହିଯା, ରହିଯା ଝିଅ, ରୁହ ଟିକେ।
ସୁପ୍ରିୟା ବେହେରା, ସନ୍ଦୀପ୍ତା ମହାନ୍ତି, ଲକ୍ଷ୍ମୀପ୍ରିୟା ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମ୍ୟାଡ଼ାମ୍, ଟିକେ ଏଇପଟକୁ।
ବିଏସସି ସେଭେନ୍ଥ ସେମିଷ୍ଟରର ପାୟଲ ଶତପଥୀ, ବିଏସସି ସେଭେନ୍ଥ ସେମିଷ୍ଟର।
ମ୍ୟାଡ଼ାମ୍, ଟିକେ ଏଇପଟେ ଦେଖନ୍ତୁ।
ସେମାନେ ହେଉଛନ୍ତି team nursing assistant nursing superintendent ଭାବରେ ଡିଏଚଏସ୍।
ଟିକେ ସାଇଡ୍ ହେଇଯାଅ। ନିଜେ ଠିଆ ହେଇଯାଉଛି। ମ୍ୟାଡ଼ାମ୍, ସେଇପଟୁ ବୁଲି ଯାଆନ୍ତୁ। ଗ୍ରୁପରେ ପକଉ ପକଉ ବାପୁ ଦେଖିଲାନି, ମୁଁ କହିଲି ମୋର ଆଉ ଟେନସନ୍ ନାହିଁ। ମାନେ ବାପୁ, ପ୍ରଦୀପ ପ୍ରଦୀପ ପ୍ରଜଳନ ଅଛି ଟି, ମୋତେ ଦେବ। ସେଠି କ'ଣଟା କରିବ?
From whatever is deleterious and mischievous, and will not take or knowingly at profession, and will hold in confidence all personal matter in the practice of my calling. With loyalty I will endeavor to aid the physician in his work.
ଆପଣଙ୍କ ବୃତ୍ତିକୁ ଏତେ ପ୍ରଖର କରନ୍ତୁ, ଆପଣଙ୍କର ପ୍ରବୃତ୍ତିକୁ ଏତେ ସୁନ୍ଦର ଭାବରେ ତା ଭିତରେ ଯୋଡ଼ି ଦିଅନ୍ତୁ, ଯାହାଦ୍ୱାରା ସେ ରୋଗୀର ମୁହଁରେ ହସ ହିଁ ହସ ଉଠି ଉଠୁ। ଆଉ ପଦେ କଥା କହିବି, ଆମେ ଯେତେବେଳେ ହସ୍ପିଟାଲ ଭିତରେ ଯୋଗ ଦଉଛେ, ବର୍ତ୍ତମାନର ସମୟ ଆସିଛି ପରିବାର ଭିତରେ ଆମେ ସମସ୍ତେ ନିଜର ବୃତ୍ତି ପାଇଁ ଏତେ ପ୍ରଖର। ପରିବାର ଭିତରେ ଆମେ ଲକ୍ଷ୍ୟ କରୁଛେ, ଯେତେ ଯୁବବନ୍ଧୁ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସମସ୍ତେ ରୋଜଗାର ପାଇଁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ତ।
ଏହାର ଅର୍ଗାନାଇଜର ଆପଣଙ୍କର ଏ ଅନୁଷ୍ଠାନର ଡାଇରେକ୍ଟର ବାବୁଲା ବେହେରା ମହୋଦୟ, ପ୍ରିନ୍ସିପାଲ ମିସ୍ ନୟନା ସାମଲ ମହୋଦୟ, ଉପସ୍ଥିତ କମଳା ପଣ୍ଡା ମହୋଦୟ, ସବିତା କୁମାରୀ ପତି ମହୋଦୟ ଓ ଉପସ୍ଥିତ ଛାତ୍ରଛାତ୍ରୀମାନେ ଏବଂ ମୋ ସମ୍ମୁଖ ଭାଗରେ ଥିବା ସମସ୍ତ ଗୁରୁଜନ, ମୁରବୀ, ବନ୍ଧୁମାନେ, ପ୍ରତ୍ୟେକ ବର୍ଷ କଲେଜ ଅଛି, ବାର୍ଷିକ ଉତ୍ସବ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ବାର୍ଷିକ ଉତ୍ସବଟି ସେବିକା ନର୍ସିଂ ଡେ, ଯେଉଁଟା ଇଣ୍ଟରନ୍ୟାସନାଲ ନର୍ସିଂ ଡେ, ସେଇଦିନ ଆମେ ପାଳନ କରୁଛେ। ଗୋଟେ ଲୋକ ଯେତେବେଳେ ଦେହ ଖରାପରେ ପଡ଼େ, ତା ପାଖରେ ଯିଏ ସେବା ଯୋଗାଏ ତାକୁ ଭଗବାନର ସଦୃଶ ଲୋକମାନେ ମାନନ୍ତି। ମୁଁ ଆଜି ସମସ୍ତ ସେବିକାମାନଙ୍କୁ, ଯେଉଁମାନେ ନର୍ସିଂ କରୁଛନ୍ତି, ସେବକମାନଙ୍କୁ ମୁଁ ଏ ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ମହାପ୍ରଭୁ ଏ କଲେଜର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆପଣ ସ୍ୱାସ୍ଥ୍ୟ ସେବାରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ କିପରି ଏକ ନମ୍ବର ହେଇପାରନ୍ତୁ, ଆପଣଙ୍କ ଏ କଲେଜରୁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ବିଶ୍ୱର କୋଣ ଅଣୁକୋଣରେ କିପରି ସେବା ଯୋଗାଇ ଦିଅନ୍ତୁ, ଆଜିର ଦିନରେ ଏତିକି ପ୍ରାର୍ଥନା। ମୋତେ କ୍ଷମା କରିବେ, ଗୋଟେ ଜରୁରୀ ବୈଠକ ଥିଲା, ମୋର ଟିକେ ପହଞ୍ଚିବାରେ ବିଳମ୍ବ ଘଟିଲା। ଅନୁଗୁଳର ଫଙ୍କସନ୍ କ୍ୟାନସଲ୍ କରିକି ମୁଁ କଥା ଦେଇଥିଲି ଏଠିକି ଆସିବି, ମୁଁ ଏଠି ଆସି ଆଜି ଆପଣଙ୍କ ପାଖରେ ପହଞ୍ଚିଲି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଦେଖନ୍ତୁ, ଆଜି ଆମ ପୁରୀ ଜଗନ୍ନାଥ ଧାମରେ ଯେଉଁ ଅନୁଷ୍ଠିତ ହେଉଛି ପ୍ରିୟଙ୍କା ଦେବୀ ନର୍ସିଂ କଲେଜର ବାର୍ଷିକ ଉତ୍ସବ, ଆଜି ଆମର ଟାଉନ୍ ହଲ୍ରେ ହେଉଛି। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ ହୋଇଛି। ତାଙ୍କର ଡାଇରେକ୍ଟର ଏଠି ଅଛନ୍ତି, ତାଙ୍କର ପୁରା ଷ୍ଟାଫ୍, ତାଙ୍କର ପ୍ରିନ୍ସିପାଲ, ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ବହୁତ ସୁନ୍ଦର ଭାବରେ ପିଲାଙ୍କୁ ନେଇକରି କାର୍ଯ୍ୟକ୍ରମ କରିଛନ୍ତି। ଆଜି ଫାର୍ଷ୍ଟ ଇୟର୍ ଯେଉଁମାନେ ନାଁ ଲେଖେଇଛନ୍ତି ତାଙ୍କୁ ଶପଥ ପାଠ କରାଗଲା। ଏବେ ତାଙ୍କୁ ପୁରା କେମିତି ସେବା କ'ଣ, ପାଠ ପଢ଼ା ମହତ୍ତ୍ୱ କ'ଣ, ସବୁ ବକ୍ତାମାନେ କହୁଛନ୍ତି। ଯେତେ ସେବା ଅଛି ସମାଜରେ, ଯେତେ ପ୍ରକାର ସେବା ଅଛି, ସବୁଠୁ ଏକ ନମ୍ବର ସେବା ହେଉଛି ନର୍ସିଂ ସେବା, ଯେଉଁଟାକି ପ୍ରତି ମଣିଷର ଜୀବନରେ ଥିବା ନିଶ୍ଚିତ ଆବଶ୍ୟକ ଅଟେ। ଏ ସେବା ଗୋଟେ ଏଭଳି ଜିନିଷ ତାକୁ ଭଗବାନ ଦେଇଥାନ୍ତି, ସେଇ ପିଲା ଅଟୋମେଟିକ୍ ଟାଣି ହେଇକି ସେଇଠିକୁ ପଳାନ୍ତି। ତେଣୁ ଏଇ ଯେଉଁ ପାଠ, ଏଇ ଯେଉଁ ଦାୟିତ୍ୱ, ଏଇ ଯେଉଁ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ଇଏ ମହାନ କର୍ତ୍ତବ୍ୟ ଏ ପିଲାମାନେ ନିଭାଉଛନ୍ତି ଏବଂ ସେଇ ତାକୁ ତିଆରୁଛନ୍ତି ଆମର ଏଇ ଅନୁଷ୍ଠାନ। ନିଶ୍ଚିତ ଭାବରେ ମୁଁ କାମନା କରିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ଅନୁଷ୍ଠାନ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଏଠି ହଜାର ହଜାର ପିଲା ପାଠ ପଢ଼ିକି ଗଲେଣି, ସମସ୍ତେ ପ୍ରାୟ ଚାକିରି ପାଇଗଲେଣି। ଇଏ ଗୋଟେ ଏମିତି ରାସ୍ତା, ପୁଅ ପିଲାମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ନିଶ୍ଚିତ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଚାକିରି ନ ମିଳିଲେ ବି ରୋଜଗାରକ୍ଷମ ହେଇପାରିବେ। ଏଇ ଯେଉଁ ଅନୁଷ୍ଠାନ ଆମ ପୁରୀରେ ଅଛି, ମୁଁ ଭାବୁଛି ବୋଧେ ଓଡ଼ିଶା ରାଜ୍ୟରେ ଆସ୍ତେ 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 ଆଗକୁ ଆଗକୁ ବଢ଼ୁଛି। ଇଏ ତାଙ୍କର ଶାଖା ମୁଁ ଦେଖୁଥିଲି, ମୟୂରଭଞ୍ଜଠୁ ଧରିକି ଫୁଲବାଣୀ ଯାଏଁ ବିଭିନ୍ନ ଜାଗାରେ ଖୋଲିଣି। ବହୁତ ବହୁତ ପିଲା ଏଠି ପାଠ ପଢ଼ିକି ଗଲେଣି, ମଣିଷ ହେଇଗଲେଣି। ତେଣୁ ଏ ଅନୁଷ୍ଠାନ ରାଜ୍ୟରେ ଦିନେ ନା ଦିନେ ଏକ ନମ୍ବର ଅନୁଷ୍ଠାନ ହେବ। ଶୃଙ୍ଖଳାରେ, ବ୍ୟବହାରରେ, ସାଙ୍ଗଠନିକ କ୍ଷେତ୍ରରେ, ସବୁ ପ୍ରକାର ଦୃଷ୍ଟିରୁ ଦେଖିଲେ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ନମ୍ବର ରହିବ। ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ପ୍ରିନ୍ସିପାଲ, ପ୍ରିୟଙ୍କା ଦେବୀ କଲେଜ ଅଫ୍ ନର୍ସିଂର, ବିଏସ୍ସି ନର୍ସିଂ କଲେଜର ପ୍ରିନ୍ସିପାଲ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କ'ଣ ସବୁ ହୋଇଛି?
ଆଜି ହେଉଛି ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ସେବିକା ସପ୍ତାହ, ନର୍ସେସ୍ ୱିକ୍। ତା ଛଡ଼ା ଆଜି ଆଙ୍କର ପ୍ରିୟଙ୍କା ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଏ।
ଯେଉଁ ବାର୍ଷିକ ଉତ୍ସବରେ କ'ଣ କ'ଣ କରାଯାଇଛି ଆଜି?
ବାର୍ଷିକ ଉତ୍ସବରେ ବାର୍ଷିକ ବିବରଣୀ ପାଠ କରାଯାଏ, ଯାହା ଯାହା ବର୍ଷ ପୁରା କେତେ ଡେଭଲପ୍ ହେଇଛି, ପବ୍ଲିକ ମାନଙ୍କ ପାଇଁ କ'ଣ କ'ଣ ଇନଷ୍ଟିଟ୍ୟୁସନ୍ କ'ଣ ସେବା ଯୋଗାଇଛି, ସେସବୁ ମାନେ ସର୍ବସାଧାରଣ ସାମ୍ନାରେ ଉପସ୍ଥାପିତ କରାଯାଏ। ତା ଛଡ଼ା ବି ବର୍ଷ ସାରା ଯାହା କରନ୍ତି, World AIDS Day, Women's Day, Health Day, ସବୁ ପ୍ରକାର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଯାହା ଅନୁଷ୍ଠାନ କରେ, ତାର ବାର୍ଷିକ ବିବରଣୀ ପାଠ କରାଯାଏ। ତା ଛଡ଼ା ପିଲା ତାଙ୍କର ଇନଷ୍ଟିଟ୍ୟୁସନ୍ ଆମର କେଉଁଠି କେଉଁଠି ସବୁ ଅଛି, ଯେମିତି ମୟୂରଭଞ୍ଜ, କନ୍ଧମାଳ, ତାଙ୍କର ଫାର୍ମାସି, ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଏଏନ୍ଏମ୍ ସବୁ ଅଛି। ଏସବୁର କେତେ ପ୍ରସାର ପ୍ରସାରଣ କରିଛି, ସେ ବିଷୟରେ ମଧ୍ୟ କୁହାଯାଏ ବାର୍ଷିକ ବିବରଣୀ।
ଜୟ ଜଗନ୍ନାଥ। ପ୍ରିୟଙ୍କା ଦେବୀ କଲେଜ ଅଫ୍ ନର୍ସିଂର ଆଜି ବାର୍ଷିକ ଉତ୍ସବ ଥିଲା। ଆଉ ସବୁଠୁ ବଡ଼ କଥା, ଆନ୍ତର୍ଜାତିକ ନର୍ସିଂ ଡେ। ନିହାତି ପକ୍ଷେ ଯେଉଁମାନେ ସେବା କ୍ଷେତ୍ରରେ ଆଜି ଆହୁରି ଗୋଟେ ପାଦ ଆଗେଇଛନ୍ତି ପ୍ରିୟଙ୍କା ଦେବୀ ନର୍ସିଂ କଲେଜ। ମୁଁ ଗୋଟିଏ କଥା କହିବି, ସେବିକାମାନଙ୍କର ବିକଳ୍ପ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଇ କଲେଜରୁ ପାଠ ପଢ଼ୁଥିବା ପିଲାମାନେ କିପରି ବିଶ୍ୱରେ ବିଶ୍ୱବ୍ୟାପୀ ହୋଇ ସମସ୍ତଙ୍କୁ ସେବା ଯୋଗାନ୍ତୁ ଆଉ ଉନ୍ନତ ଧରଣର ସେବା ଯୋଗାନ୍ତୁ, ଏତିକି ଆଜିର ଦିନରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।